ବ୍ରିଟେନ୍ ଗସ୍ତ ପରେ ମାଳଦୀପରେ_ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି ରାଷ୍ଟ୍ରପତି ମୁଇଜୁଙ୍କ ନିମନ୍ତ୍ରଣ ରକ୍ଷା କରି ଦୁଇ ଦିନିଆ ଗସ୍ତରେ ମାଳଦୀପ ଗସ୍ତ କରିଛନ୍ତି ମୋଦି। ଆସନ୍ତାକାଲି ମାଳଦୀପ ୬୦ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଥିବାବେଳେ ଏହି ଜାତୀୟସ୍ତରୀୟ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୋଦି। ତେବେ ଏହା ପୂର୍ବରୁ ଆଜି ମୁଇଜୁଙ୍କ ସହିତ ଦ୍ବିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ଭାରତ ମାଳଦୀପ ୬୦ ବର୍ଷର ବନ୍ଧୁତା ଉପଲକ୍ଷେ ସ୍ବତନ୍ତ୍ର ଷ୍ଟାମ୍ପ ଉନ୍ମୋଚନ କରିଛନ୍ତି ଉଭୟ ଶୀର୍ଷ ନେତା। ଏଥିସହିତ ରାଷ୍ଟ୍ରପତି ମୁଇଜୁଙ୍କୁ ଭୀଷ୍ମ କ୍ୟୁବ୍ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ହେଲ୍ଥ ଇନିସିଏଟିଭ୍ ଫର୍ ସହଯୋଗ ହିତ ଆଣ୍ଡ ମୈତ୍ରୀ ବା ଭୀଷ୍ମ କ୍ୟୁବ୍ ଯାହାକୁ ଆମେ କୁହାଯାଉଛି, ସେଥିରେ ରହିଛି ଜରୁରୀ ଚିକିତ୍ସା ସୁବିଧା ଏବଂ ସହଜରେ ଦୁର୍ଗମ ଅଞ୍ଚଳରେ ସ୍ଥାପନ କରାଯାଇ ପାରୁଥିବା ମେଡିକାଲ କ୍ୟୁବ୍, ଯାହାକୁ ମୁଇଜୁଙ୍କୁ ଭେଟି ଦେଇଛନ୍ତି ସେ।
भारत और मालदीव अपने राजनयिक संबंधों के भी 60 साल मना रहे हैं, परंतु हमारे संबंधों की जड़ें इतिहास से भी पुरानी हैं और समुद्र जितनी गहरी है। आज जारी किया गया डाक टिकट, जिसमें दोनों देशों की पारंपरिक नौकाएं हैं, दर्शाता है कि हम केवल पड़ोसी नहीं हैं, सहयात्री भी हैं। फ्रेंड्स, भारत मालदीव का सबसे करीबी पड़ोसी है। मालदीव भारत की नेबरहुड फर्स्ट पॉलिसी और महासागर विजन दोनों में एक अहम स्थान रखता